Color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it.
Hi guys, ତ welcome to Lisu Vlogs. ତ ଆଜିର ବ୍ଲଗ୍ସ ହେଉଛି ଟ୍ରାଭେଲ୍ ଉପରେ। ତ ଚାଲନ୍ତୁ ଦେଖିବା। ବେସିକାଲି ସେ ଜାଗାକୁ ସମସ୍ତେ ଭଲ ପାଆନ୍ତି, ଏନ୍ଜୟ କରନ୍ତି ଆଉ ବହୁତ ବହୁତ ହି ପିସଫୁଲ୍ ଜାଗା ସେଇଟା। ତ ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ବ୍ଲଗ୍ସରେ ବନି ରୁହନ୍ତୁ। ଲାଗୁଛି କି ଆପଣ ବ୍ଲଗ୍ସଟିକୁ ଏନ୍ଜୟ କରିବେ, ଭଲ ଲାଗିବ ଆପଣଙ୍କୁ। ତ ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି କ'ଣ। ବ୍ଲଗ୍ସରେ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏବେ ଘରୁ ବାହାରିଲୁ, ତ ଚାଲନ୍ତୁ ଦେଖିବା। ତ ବ୍ୟାକ୍ ସାଇଡ଼୍ର ଭ୍ୟୁ ବି ଆପଣ ଦେଖିପାରୁଥିବେ। ପୁରା ସାଇଡ଼୍, ଦୁଇପଟ ସାଇଡ଼୍ର ଗଛ ଆଉ ମଝିରେ ରାସ୍ତା। ବେସିକାଲି ଏଇ ଜିନିଷ ଗୁଡ଼ା ହିଁ ଭଲ ଲାଗେ। ଏଇ ରାସ୍ତାରେ ସ୍ଲୋରେ ହିଁ ଭଲ ଲାଗେ। ତ ଆମେ ବି ଯିବା, ବାଟରେ ଟିକେ ଉଠି ରହିଥିଲୁ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ହେଉଛି ସାଇ ମନ୍ଦିର, ବରୀର ସାଇ ମନ୍ଦିର, ଯେଉଁଟାକି ବହୁତ ହି ଫେମସ୍ ଆଉ ଆମ ଏଠିକାର ସାଇବାବାଙ୍କର ସବୁଠୁ ବଡ଼ ମନ୍ଦିର ଆଉ ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ପିସଫୁଲ୍ ଜାଗା, ଶାନ୍ତି ଜାଗା। ସାଇବାବାଙ୍କ ମନ୍ଦିର ମାନେ ଆପଣ ଜାଣିପାରୁଥିବେ। ତ ଆମେ ବାଟରେ ଯାଉଥିଲୁ ଗୁଣପୁର ପାଖରେ, ଗୁଣପୁର ଗୋଟେ ଜାଗା ଅଛି, ତ ବହୁତ ଆଗରୁ ଜାଗାଟା ବହୁତ ହି ବେଟର୍ ହେଇଛି। ବ୍ୟାକଗ୍ରାଉଣ୍ଡରେ ଖାଲି ଆଖୁ ଗଛ, ମାନେ ପୁରା ମାନେ ରାସ୍ତା ବି ନାହିଁ ତା ଭିତରେ ପଶିବା ପାଇଁ। ଏବେ ପୁରା ଆଖୁ ଗଛ ଆଉ ବ୍ୟାକଗ୍ରାଉଣ୍ଡରେ ଏଇ ଯେଉଁ ଗଛ, ଦୁଇପଟ ସାଇଡ଼୍ ଗଛର ଭ୍ୟୁ ଏ ଜାଗାର ଇଏଟାକୁ ଆହୁରି ବଢ଼ଉଛି। ମୁଁ ଆପଣଙ୍କୁ ଥରେ ବ୍ୟାକ୍ କ୍ୟାମେରାରେ ଆର ଲୁକ୍ ଦେଖାଉଛି। ଆକ୍ଚୁଆଲି ଏବେ ବହୁତ ହି ଖରା ହେଉଛି, ତ ଆମେ ବାଟରେ ରହିଲୁ, ଟିକେ ଥଣ୍ଡା ଫଣ୍ଡା ପିଇଦେବା, ଦେନ୍ ଯିବା। ବହୁତ ହି ଖରା ହେଉଛି, ବହୁତ ହି ଗରମ ହେଉଛି, ତ ଥଣ୍ଡା ଫଣ୍ଡା ପିଇ ସାରିକି ଯିବା। ଆଉ ଜନ୍
ର, ମୁଁ ଟିକେ ଲାଇଭ୍ ପଳେଇ ଆସୁଛି।
ଆଉ ଯିବୁ ଲାଇଭ୍? ଲାଇଭ୍ ଯିବୁ, ଲାଇଭ୍ ଇନଷ୍ଟାରେ ହିରୋଟା ତ ଲାଇଭ୍ ଯିବୁ। ଆଉ ତୋର କେଇଟା ଫଲୋଅର୍ସ ଅଛନ୍ତି? 10ଟା? 2ଟା ଫଲୋଅର୍ସ ଅଛନ୍ତି। ଜଣ ଦେଖିବା, ଦେଖିବା, ଦୂରରେ ଦେଖିଲୁ।
3535।
ତୋର 3535, ଗୋଟିଏ ବି ପୋଷ୍ଟ ନାହିଁ। ଦେଖିବା ତୋ ମୁହଁ। ହଁ।
ଏଇଠି ଇଟୁ ଅଛି, ଏଇଠି ବିଲୁ ଅଛି, ବ୍ରିଜ ଅଛି, ସେଠି ବ୍ରିଜ ଥିବାର।
କୋଉଠି ଭଗବାନ, ଭଲ ନୋଟିସ୍ କରୁଛ। ଆଉ କିସ ଜନ ଯଦି ଏଇଟା ଲେଡ଼ିସ୍ ଡ୍ରେସ୍ ପଡ଼ିବ କେମିତି ଲାଗିବ କହିଲୁ? ଆମେ ଆସିକି ସେ ଜାଗାରେ ପହଞ୍ଚିଯାଇଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଇଟା ହେଉଛି ସାଇବାବାଙ୍କର ସେଇ ମନ୍ଦିର। ତ।
ତ ଚାଲନ୍ତୁ ଭିତରେ ଦେଖିବା। ଏଠି ପାଣି, ଏଇଠି ପିଇବା ପାଣିର ସୁବିଧା ବି ଅଛି। ଚାଲନ୍ତୁ ଯିବା ଭିତରକୁ। Follow me. ଏଟା ପାର୍କିଂ ଏରିଆଟା, ଏଟା ବହୁତ ବଡ଼ ପାର୍କିଂ ଏରିଆ ହିଁ ଆପଣଙ୍କୁ ମିଳିବ। ଏଠି ATM ବି ଅଛି। ଆଉ ପାର୍କିଂ ଏରିଆ ଫ୍ରି ବି ଲାଗୁଛି, ଲେଖା ହଉଛି କି ଫ୍ରି ପାର୍କିଂ ଏରିଆ।
Sai, Om Sai Shri Sai, Karpaga Taruvi Shri Sai, Dwarkamai Duni Valar Jyothi Shirdi Vasa Shri Sai, Om Sai Shri Sai, Sadguru Sai Shri Sai.
ଏଗୁଡ଼ା ସବୁ ଗେଷ୍ଟ ହାଉସ୍ ବଗେରା ଅଛି। ତ ଏଗୁଡ଼ା ଦେଖନ୍ତୁ, ଆମେ ସେଇପଟେ ଏଣ୍ଟ୍ରି କଲୁ, ତାପରେ ଏଇପଟେ ଆସିଲୁ। ଏଗୁଡ଼ା ବହୁତ ସାରା ଗେଷ୍ଟ ହାଉସ୍ ଅଛି। ବହୁତ ହି ବଡ଼ ଜାଗାଟା ସେଇଟା। I think ticket counter କିଛି ଅଛି। ଏଗୁଡ଼ା ସବୁ ପ୍ରାୟ ଗେଷ୍ଟ ହାଉସ୍। ବହୁତ ହି ପିସଫୁଲ ଜାଗା, ବହୁତ। ଦେଖନ୍ତୁ, ଏଠି ଠାକୁରଙ୍କର ଗୋଟେ ଛୋଟ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି ସତରେ ମୂର୍ତ୍ତିଟା। ଏଇଟା ବ୍ୟାକ୍ ସାଇଡ଼ରେ ଆପଣ ଦେଖିବାକୁ ପାଇବେ ବେସିକାଲି ନିମ ଗଛ ତଳେ ସାଇବାବାଙ୍କର ମୂର୍ତ୍ତି। ସତରେ ବହୁତ ହି ମସ୍ତ ହେଇଛି। ଏଇଟା ଥିଲା ବ୍ୟାକଗ୍ରାଉଣ୍ଡର ଭ୍ୟୁ। ତ ଏଇଟା ହେଉଛି ସାଇବାବାଙ୍କର ମନ୍ଦିରର ବ୍ୟାକଗ୍ରାଉଣ୍ଡର। ସେଠି ଠାକୁରଙ୍କର କ'ଣ ଫଟୋ ଉଠେଇବାର ଇଏ ନାହିଁ, ଆଲାଉ ନାହିଁ। ମତଲବ କି ମନ୍ଦିର ଭିତରେ ଫୋନ୍ ଆଲାଉ ଅଛି, ବାକି ଠାକୁରଙ୍କର ଫଟୋ ସୁଟ୍ କରିବା ଏସବୁ ଆଲାଉ ନାହିଁ। ଦେଖନ୍ତୁ, ବହୁତ ହି ବଡ଼ ମନ୍ଦିର, ବହୁତ ହି ପିସଫୁଲ୍ ମାହୋଲ। ସତରେ ବହୁତ ଶାନ୍ତି ଲାଗୁଛି ଏଠିକି ଆସିକି।
ଏଇପଟେ ତାର ଏକ୍ଜିଟ୍ ପାଇଁ ଅଛି, ପ୍ରସ୍ଥାନ କରିବା ପାଇଁ। ବାହାର ପଟ ସାଇଡ଼୍ରେ ବି ପାଣିର ସୁବିଧା ଅଛି, ମନ୍ଦିର ଭିତରେ ବି ପାଣିର ସୁବିଧା ଅଛି, ଥଣ୍ଡା ପାଣି ପାଇଁ ସୁବିଧା। ପାଦ ଲିଟରାଲି ପୁରା ଖରାରେ ପୋଡ଼ି ଯାଉଛି, ତଥାପି ଆମେ ଆସିଛୁ ଯେତେବେଳେ ତ କିଛି ସୁଟ୍ କରିକି ଯିବୁ ଆପଣମାନଙ୍କ ପାଇଁ। ତ ଏଇଠି ବୋଧେ I think ticket counter.